ହାଏ ପିଲାମାନେ, ତୁମମାନଙ୍କୁ TS golden English ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ନୋଟିଫିକେସନ୍ ତୁମ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଦେଖ, ଆମେ ଆଜି ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତ କାର୍ଯ୍ୟଫର୍ଦ୍ଦର 18। ଅଷ୍ଟମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 18କୁ ଆମେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 18ରେ ରହିଛି ଆଜି ଦୁଇଟି ପରିମେୟ ସଂଖ୍ୟାର ଏକ ବା ଏକାଧିକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି, ତାକୁ ଆମେ ବାହାର କରିବା। ପରିମେୟ ସଂଖ୍ୟାର ସମସ୍ତ ଧର୍ମ ଗୁଡ଼ିକ ପରିପ୍ରକାଶ କରିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍, ୱାର୍କସିଟ୍ 18ର 1 ନମ୍ବର କ୍ୱେଶ୍ଚନ୍ ଦେଖ। 2/5 ଓ 3/5 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ ଦେଇଛି କ୍ୱେଶ୍ଚନ୍ ଦେଇଛି 1 ନମ୍ବର କ୍ୱେଶ୍ଚନ୍ ଯେ 2/5 ଓ 3/5 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆଗେ ପ୍ରଥମେ ଜାଣ ପିଲାମାନେ, ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାରେ ଆମର ଲବ ଥାଏ ଆଉ ହର ଥାଏ, ବା ଯେଉଁ ସଂଖ୍ୟାକୁ ଆମେ ଲବ ଆଉ ହର ଆକାରରେ ପ୍ରକାଶ କରିବା ଆଉ ହର ଶୂନ୍ୟ ହେବ ନାହିଁ, ତାହାକୁ ଆମେ ପରିମେୟ ସଂଖ୍ୟା ବୋଲି ପିଲାମାନେ କହିଥାନ୍ତି। ପରିମେୟ ସଂଖ୍ୟାକୁ ଆମେ କ୍ୟୁ ସଂକେତ ଦ୍ୱାରା ସୂଚାଯାଇଥାଏ। ପରିମେୟ ସଂଖ୍ୟାକୁ ପିଲାମାନେ କ୍ୟୁ ସଂକେତ ଦ୍ୱାରା ସୂଚାଯାଇଥାଏ। ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ଆଉ ଏଠାରେ ଦେଖ ପିଲାମାନେ, କ୍ୟୁଟାକ not equal to 0, ଅର୍ଥାତ କ୍ୟୁ ଶୂନ୍ୟ ହେବ ନାହିଁ। କ୍ୟୁ ପିଲାମାନେ ହରଟା ଶୂନ୍ୟ ହେବ ନାହିଁ। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ସେ ପରିମେୟ ସଂଖ୍ୟାରେ ଦେଖ, ପରିମେୟ ସଂଖ୍ୟାରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିପରି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। 2/5 ଆଉ 3/5 ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା ହେଲା x1। ଦେଖ, ଏଠି ଯେଉଁ x1 ଦେଇଛି, x1 ପ୍ରଥମେ ତୁମର କାମ କ'ଣ ନା x1 ଲେଖିବ, ଇକ୍ୱାଲ୍ ଟୁ ଚିହ୍ନ ଦେବ। ଦେଖ ପିଲାମାନେ, ଯେମିତି ଦିଆହେଇଛି, ପ୍ରଥମେ ହାଫ୍ ନେବ ବା 1 ବାଇ, ଏଠି 1/2 ନେବ। ତାପରେ ବ୍ରାକେଟ୍ ଆରମ୍ଭ କରିବ। ବ୍ରାକେଟ୍ ଆରମ୍ଭ କଲା ପରେ ଏଇ ପ୍ରଥମ ସଂଖ୍ୟାଟିକୁ ଲେଖିବ ଏଠି, ତାପରେ ମିଶାଣ ଚିହ୍ନ ଦେବ, ତାପରେ ଦ୍ୱିତୀୟ ସଂଖ୍ୟାଟିକୁ ଏଠି ଲେଖିବ। ଅର୍ଥାତ ପ୍ରଥମେ ହାଫ୍ ନେବ, ଗୁଣନ ଚିହ୍ନ ଦେବ ଏଠି। ଦେଇସାରିଲା ପରେ ତୁମେ ଏଇ ସଂଖ୍ୟା ଦୁଇଟାକୁ ମିଶାଇବ। ଦେଖ, ଏଠି ପୁଣି ହାଫ୍ ରହିଲା, 5 5 ହେଲା 10, 5 5ର ଲସାଗୁ ହେଲା 5। ତାପରେ 5 ଯେହେତୁ ତଳ ଦୁଇଟା ସମାନ ରହିଛି, ତେଣୁ ଉପର ଦୁଇଟା ଡାଇରେକ୍ଟ ସେମିତି ରହିଯିବ। ତଳ ଯଦି ହର ଦୁଇଟା ସମାନ ଥାଏ, ତାହେଲେ ସିଏ ହେବ ଲସାଗୁ ହେଲା 5 ହେବ, ଲସାଗୁ 5 ହେବ, ଆଉ ଉପରେ ଯାହା ଥିବ ସେଇଟା ସବୁ ଡାଇରେକ୍ଟ ଏଠି ରହିବ। ତାହେଲେ ଆମେ 2 ମିଶାଣ 3 ଏଠି ଲେଖିଦେଲେ ଯେ 1 ବିଭକ୍ତ 2 ଗୁଣନ 2 ମିଶାଣ 3 ବିଭକ୍ତ ଏଠି 5 ଲେଖିଲେ। ତାପରେ ଦେଖ, 3 2 ମିଶିକି କେତେ ହେଲା? 3 2 ମିଶିକି ହେଲା 5 ହେଲା। ଇଏ 1/2 ରହିଲା, ଗୁଣନ 3 2 ମିଶିକି ହେଲା 5, ତଳେ ମଧ୍ୟ 5 ରହିଲା। ତାପରେ ଦେଖ, ଏଠି 5 କେ, ଦେଖ ଏଠି ପିଲାମାନେ, ଏଠି 5 5 କଟିଗଲା, 1 ହେଲା। ତେଣୁ ଏଠି 1/2 ଗୁଣନ 1 is equal to 1/2। ତାହେଲେ ଆନ୍ସର୍ ଆମେ କେତେ ପାଇଲେ ନା 1/2। ତାହେଲେ 2/5 ଓ 3/5 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ହେଲା 1/2। ତାପରେ ଦେଖ ପିଲାମାନେ, ତାପରେ ଆମେ ଆଲୋଚନା କରିବା 2 ନମ୍ବର। ଦେଖ, ତମେ 2 ନମ୍ବରଟି 1 ନମ୍ବରର B2 4/7 ଓ 5/14 ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମୁଁ 1 ନମ୍ବରଟା ଯେଉଁଭଳିଆ କଲି, ତୁମେମାନେ ସେଇଭଳିଆ ମଧ୍ୟ ସେଇଟା କରିପାରିବ। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି 4/5 ଓ 7/10 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। 4/5 ଓ 7/10 ମଧ୍ୟରେ ଆମେ ଲେଖିବା ଆମେ ଉତ୍ତରରେ ଯେ 4/5 ଓ 7/10 ମଧ୍ୟରେ x1 ଓ x2 ତିନୋଟି ପରିମେୟ ସଂଖ୍ୟା, x1, x2, x3 ତିନୋଟି ପରିମେୟ ସଂଖ୍ୟା। ତାହେଲେ ଦେଖ ଏଠି x1 ଆମେ ପ୍ରଥମେ ଲେଖିବା, ତାପରେ ହାଫ୍ ଲେଖିବା। ତୁମକୁ କହିଥିଲି ହାଫ୍ ଲେଖିବ ପ୍ରଥମେ, 1/2 ଗୁଣନ ଏ ସଂଖ୍ୟା ଦୁଇଟାକୁ ତାପରେ ମିଶାଇବ, 4/5 ମିଶାଣ 7/10। ତାପରେ ତୁମେ 1/2କୁ ପୁଣି 1/2 ରହିଲା, ତାପରେ ଗୁଣନ ଦେବ। ଗୁଣନ ଦେଲା ପରେ ଏଠି 5 ଆଉ 10ର ଲସାଗୁ ହେଲା 10। ତାପରେ 10ରେ 5 ହରିଲେ, 10ରେ ଯଦି ତୁମେ 5 ହରିବ ତାହେଲେ ପଡ଼ିବ କେତେ? 2 ପଡ଼ିବ। ସେ ଦୁଇଟାକ ନେଇକି ତାର ଲବରେ ଗୁଣିବ, ତାହେଲେ 4 ଦୁଣେ 8। ତାପରେ ଏଠି ପୁଣି 10ରେ 10 ହରିବ, 10ରେ 10 ହରିଲେ 1 ପଡ଼ିବ। ସେମିତି 7ରେ 1 ଗୁଣିକି ଆଣିକି ଏଠି ଲେଖିବ। ଏଠି ଆଣିକି ଯେମିତି ଏଠି ଲେଖିଲ, ସେମିତି ଏଠି 7ରେ 1 ଗୁଣିଲେ 7 କେ 7 ଆଣି ଲେଖିଲ। ତାପରେ 1 ବାଇ, ତାପରେ ଦେଖ ଏଠି 1/2କୁ ଏଠି ମଧ୍ୟ 1/2 ରହିଲା। ତାପରେ ଗୁଣନ ଦେବ, ଏଠି 8 ଆଉ 7 ମିଶିକି ହେଲା କେତେ? 8 7 15, 15 ତଳେ ଅଛି 10। ତାପରେ ଦେଖ ଏଠି ଯଦି ଆମେ 15 10କୁ ଆମେ କଟେଇଦେବା ତାହେଲେ 5 3 15, 5 ଦୁଣେ 10। ତାପରେ ଏଠି ଦେଖ 3 କେ 3, ତାପରେ 2 ଦୁଣେ 4 ହେବ, ତାହେଲେ 3/4। ଦେଖ ଆମେ x1 ବା ଗୋଟେ ପରିମେୟ ସଂଖ୍ୟା ପାଇଲେ 3/4 ପାଇଲେ। ତାପରେ ଦେଖ x2 ବା ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିବା। ପ୍ରଥମେ 1/2 ନେବ, ତାପରେ ଗୋଟିଏ ସଂଖ୍ୟା, ତାପରେ କ'ଣ ଗୋଟିଏ ସଂଖ୍ୟା, ଯେଉଁ 4/5 ଆମେ ସେଠି ନେଇଥିଲେ ସେ ପ୍ରଥମ ସଂଖ୍ୟାଟିକୁ ଏଠି ଲେଖିବା 4/5। ତାପରେ ମିଶାଣ ଚିହ୍ନ ଦେବା। ତାପରେ ଯେଉଁ ନୂଆ ପରିମେୟ ସଂଖ୍ୟାଟି ବାହାରିଲା, ଯେଉଁ 3/4 ଯେଉଁ ନୂଆ ପରିମେୟ ସଂଖ୍ୟାଟି, ପ୍ରଥମ ପରିମେୟ ସଂଖ୍ୟାଟି ବାହାରିଲା, ତାକୁ ଆଣିକି ଏଠି ମିଶାଇବା। ଦେଖ ଏଠି କ'ଣ ହେଇଛି ନା 5 ଆଉ 4 ଲସାଗୁ ବାହାର କରିବା। 5 ଆଉ 4 ଲସାଗୁ ବାହାର କରିସାରିଲା ପରେ ତେଣୁ 5 4 ଲସାଗୁ ହେଲା 20 ହେବ। ତାପରେ ଯଦି ଏଇ ଦୁଇଟା ସଂଖ୍ୟାକୁ ଗୁଣିକି ଲସାଗୁ ବାହାର କରିବା ତାହେଲେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ମାନେ ବଜ୍ର ଗୁଣନ ହେବ। ତାହେଲେ 4 ଚଉ କେତେ ହେଲା? 16। ସେଇ 16 ଆଣିକି ଏଠି ଲେଖିବା। ତାପରେ 5 3 15, ସେଇ 15 ମଧ୍ୟ ଆଣିକି ଏଠି ଲେଖିବା। ତାପରେ 1/2, 1/2 ତାର ରହିଲା ଗୁଣନ। ତାପରେ 16 ମିଶାଣ 15/20। ତାପରେ କ'ଣ କରିବା ନା 1/2 1/2 ରହିଲା, ଗୁଣନ ଚିହ୍ନ ଦେବା। ତାପରେ 16 15କୁ ମିଶିଲେ 31 ହେବ, 31 ବିଭକ୍ତ 20। ତାପରେ ଯଦି 31 କେ 31, 20 ଦୁନେ କେତେ ହେଲା? 40। ତାହେଲେ ହେଲା 31 ବିଭକ୍ତ 40। ତାହେଲେ x2, ଆମେ x2 ପାଇଲେ 31 ବିଭକ୍ତ 40। ପୁଣି ଦେଖ ଯେତେବେଳେ ଆମେ x3 କରିବା, ଦେଖ ଏଠି x3 ଯେତେବେଳେ ଆମେ କରିବା, x3 ବାହାର କରିବା, ଏଠି ପ୍ରଥମେ ମଧ୍ୟ 1/2 ଲେଖିବା, ତାପରେ ପ୍ରଥମ ସଂଖ୍ୟାଟି ଲେଖିବା 4/5। ତାପରେ ଏଠି ତା ପୂର୍ବରୁ ଯେଉଁ ପରିମେୟ ସଂଖ୍ୟାଟି ବାହାରିଲା କେତେ? 31/40, ସେଇ 31/40କୁ ଏଠି ଲେଖିବା। ତାପରେ ଦେଖ ପୁଣି ସେଇ 1/2 ରହିଲା, ତାପରେ ବ୍ରାକେଟ୍ ଆରମ୍ଭ, ତାପରେ 5 ଆଉ 40ର ଲସାଗୁ ବାହାର କରିବା। ତେଣୁ 5 କେ ପଣିଖାରେ 40 ଅଛି, ତେଣୁ ବଡ଼ ସଂଖ୍ୟାଟି ହେବ ଲସାଗୁ ହେଲା 40। ତାପରେ 5ରେ 40ରେ 5 ହରିବା, 5 ଅଷ୍ଟା 40, 8 ପଇଲା, ସେଇ 8କୁ ତା ଲବରେ ଗୁଣିବା, ଗୁଣିକି ଆଣିକି ଏଠି ଲେଖିବା 8 ଚଉ 32। ତାପରେ 40ରେ 40 ହରିବା, 1 ପଇଲା, ସେଇ 1 ତା ଲବରେ ଗୁଣିବା, 31 କେ 31। ତାପରେ 1/2, 1/2 ଏଠି ରହିଲା, ତାପରେ ବ୍ରାକେଟ୍, ତାପରେ 32 ଆଉ 31କୁ ମିଶାଇବା, କେତେ? 32 ମିଶାଣ 31କୁ ମିଶାଇଲେ ହେବ 63। ତାପରେ 40 40 ରହିଲା। ତାପରେ ଦେଖ ପିଲାମାନେ, 1/2 ଗୁଣନ 63 ବିଭକ୍ତ 40 ହେଲା। ଏଇଟା ଯଦି ଆମେ 63 କେ 63 ରହିଲା, 40 ଦୁଣେ 80, ତାହେଲେ ଦେଖ 63 ବିଭକ୍ତ 80। ଏହିପରି ଭାବରେ ତୁମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏଇଭଳି ଅନେକ ପରିମେୟ ସଂଖ୍ୟା ତୁମେ ନିର୍ଣ୍ଣୟ କରିପାରିବ। ପ୍ରଥମେ ତୁମେ ଯେଉଁ ସଂଖ୍ୟା ସବୁ ଦେଉଛି, ସେଇ ପରିମେୟ ସଂଖ୍ୟାକୁ ତୁମେମାନେ ପ୍ରଥମେ ହାଫ୍ ନେବ ବା 1/2 ନେବ, ଗୁଣନ ଚିହ୍ନ ଦେବ। ଗୁଣନ ଚିହ୍ନ ପରେ ତୁମେ ଯେଉଁ ସଂଖ୍ୟା ଦୁଇଟା ଦେଇଥିବ, ସେଇ ସଂଖ୍ୟା ଦୁଇଟାକୁ ମିଶାଇବ। ମିଶାଇ ସାରିଲା ପରେ ଭଗ୍ନାଂଶ ମିଶାଣ କଲା ପରେ ତାପରେ ତାକୁ 1/2 ସହିତ ଗୁଣିଦେବ। ଗୁଣିଦେଲା ପରେ ତୁମେ ପରିମେୟ ସଂଖ୍ୟା ଗୋଟେ ପାଇବ। ତାପରେ ପୁଣି ଯଦି ସେକେଣ୍ଡଟା ବାହାର କରିବ, ପୁଣି ତୁମେ 1/2 ନେବ, ପ୍ରଥମ ସଂଖ୍ୟାଟିକୁ ଲେଖିବ, ତାପରେ ଯେଉଁ ସଂଖ୍ୟାଟା ବାହାରିଥିଲା ତାକୁ ଆଣିକି ତା ସହିତ ମିଶାଇବ। ମିଶାଇଲା ପରେ ତାକୁ ଭଗ୍ନାଂଶ ମିଶାଣ କରିବ, ଦେଇକି ସେଇ 1/2 ସହିତ ଗୁଣିବ, ସେ ମଧ୍ୟ ଦ୍ୱିତୀୟ ପରିମେୟ ସଂଖ୍ୟା ବାହାରିଲା। ତାପରେ ତୃତୀୟରେ 1/2 4/5 ପ୍ଲସ୍ 31/40କୁ ମିଶାଇବ। ମିଶାଇଲା ପରେ ତାକୁ ଭଗ୍ନାଂଶ ମିଶାଣ କରିବ। ମିଶାଣ କଲା ପରେ 1/2 ସହିତ ଗୁଣିବ, ଗୁଣିଲା ପରେ ହେବ 63 ବିଭକ୍ତ 80। ଏଇଭଳି ଭାବରେ ପିଲାମାନେ ତୁମେ ସବୁ ପରିମେୟ ସଂଖ୍ୟା ମଧ୍ୟରେ ଅନେକ ପରିମେୟ ସଂଖ୍ୟା ବାହାର କରିପାରିବ। ତେଣୁ ଅନ୍ୟ ନମ୍ବର ଗୁଡ଼ିକ ତୁମେମାନେ ସେହିପରି ମୁଁ ଯେପରି ସବୁ କଲି, ତୁମେ ସବୁ ସେଇଭଳିଆ କରିବ। ରହିଲି ପିଲାମାନେ, ଧନ୍ୟବାଦ।